ଏଇଠି କେତେଟା ସରିଛ ଖୁଡ଼ି? ଏଇଠି ତିନିଟା। ବେସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ପୁରା ପ୍ରବଳରୁ ପ୍ରବଳ ବର୍ଷା। ତ ଦେଖିପାରୁଥିବେ କେତେ ଜୋର ପୁରା ପୋଖରୀ ବୁଡ଼ିଗଲାଣି। ଆଉ ଏଇପଟେ ଘର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବେସ୍। ତ ଫ୍ରେଣ୍ଡସ୍, ଏଇପଟେ ଦେଖନ୍ତୁ ଘରର ବର୍ତ୍ତମାନ ପରିସ୍ଥିତି କ'ଣ। ତ ପାଣି ଏଇଠି ଦେଖିପାରୁଥିବେ କେତେ ଜୋରରେ ବର୍ତ୍ତମାନ ଛାତରୁ ବର୍ତ୍ତମାନ ପାଣି ଆସୁଛି। ଏସ୍ ମାମୁନି, ଘର ବୁଡ଼ିଗଲାଣି। ତ ଏଇଠି ଦେଖନ୍ତୁ, ଗ୍ରେଡ୍ ବିମ୍ ଯୋଉ ପଡ଼ିଛି, ୟା ଭିତରେ ମାନେ ପାଣି କେଉଁଭଳି। ସବୁଠୁ ବଡ଼ କଥା ଯେ ବଜ୍ରପାତ ଏତେ ଜୋରରେ ହେଉଛି, ଘରୁ ମାନେ ବାହାରିବା ପାଇଁ ଡର ଲାଗୁଛି। ତ ଏବେ ବର୍ଷା ଟିକେ କମିଲା, ତ ବାହାରିବା ବେଳକୁ ଦେଖନ୍ତୁ କେଉଁଭଳି ପାଣି, ପୁରା ପୁରା ବୁଡ଼ି ଗଲାଣି ସବୁ। ତ ଫ୍ରେଣ୍ଡ, ସବୁଠୁ ବଡ଼ କଥା ଯେ ଗାଡ଼ି ଆଜି ଯୋଉ ମାନେ ଘରେ କାମ ହଉଥିଲା, ଦେଖନ୍ତୁ ଗାଡ଼ି ଆଣିକି ରଖିଛି। ଏ ଗାଡ଼ିଟା ମୋର ଦବି ଗଲାଣି ପୁରା, ଶୁଣୁନାନି, ଗାଡ଼ି ପୁରା ଦବି ହେଇଛି। ଆଉ ଏଠୁ ବାହାରିବନି, କଣ ଚାନ୍ସ ନାହିଁ। ପୁରା ଏମିତି ଏମିତି ଟାଣିବ, ପୁରା ଘୁରେଇବ, ଟୋଟାଲ ଗାଡ଼ି ଯିବନି। ସେପଟେ ଦେଖିବ ଚକଟା। ଗାଡ଼ି ପୁରା ଦବିଗଲାଣି ପୁରା। ନୂଆ ମାଟି ପଡ଼ିଥିଲା ଏଠି, ଗାଡ଼ି ପୁରା ଦବିଗଲାଣି, ଆଉ ଗାଡ଼ି ବାହାରିବ ନାହିଁ ଡାଉଟ୍। ତ ଫ୍ରେଣ୍ଡସ୍, ଏତେ ଜୋରରେ ବର୍ତ୍ତମାନ ବର୍ଷା ହେଇଛି, ଦେଖନ୍ତୁ ବର୍ତ୍ତମାନ ପପିଆ ଗଛ ପୁରା ଭାଙ୍ଗି ପଡ଼ୁଛି। ଦେଖନ୍ତୁ ପୁରା ତା ଦେହରେ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ପପିଆ ସବୁ ହେଇଛି। ୱାଓ, ଦେଖନ୍ତୁ ସବୁ ଚଢ଼େଇ ଖାଇ ଦେଇଛନ୍ତି ପପିଆ। ତ ସବୁ ବଢ଼ିଆ ବଢ଼ିଆ ପପିଆ ସବୁ ହେଇଛି। ଦେଖନ୍ତୁ ଗଛ ପୁରା ଭାଙ୍ଗିକି ଏଇଠି ପଡ଼ିଛି। ଏତେ ଜୋରରେ ବର୍ଷା ହେଲା ଯେ ଗଛ ଭାଙ୍ଗି ଯାଇଛି। ତ ମିସ୍ତ୍ରୀ ବାବୁ ସବୁ ଉପରେ ଅଛନ୍ତି। ହଉ, କ'ଣ ହେଲା?
ସବୁ ବୁଡ଼ିଗଲାଣି, ସବୁ ବୁଡ଼ିଗଲାଣି।
ଯାଉଛି, ବାଏ। କୁସୁମା, ଯିବୁ ନା? କୁସୁମା, କୁଆଡ଼େ? ଏଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏତେ ଜୋରରେ ବର୍ଷା ଯେ ଏଇ ଖାଲଟା ଦେଖନ୍ତୁ କି ପରିସ୍ଥିତି। ଆଉ ଟ୍ୟୁବୱେଲ୍ ଦେଖନ୍ତୁ ପୁରା ବୁଡ଼ି ଯାଇଛି, ଟ୍ୟୁବୱେଲ୍ ଆଉ ଦେଖା ହଉନି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ପୋଖରୀ ଦେଖନ୍ତୁ ପୁରା ଫୁଲ ହେଇଯାଇଛି, ସେଇଭଳି ପାଣି। ହଁ ନା? ଫାଇନାଲି ଏତେ ଜୋରରେ ବର୍ତ୍ତମାନ ବର୍ଷା ପକଉଛି ଯେ ମାନେ କୁହନ୍ତି ନା, ଘଣ୍ଟାଟେ ଭିତରେ ଏତେ ଜୋରରେ ବର୍ଷା ଯେ ଘଣ୍ଟାଟେ ଭିତରେ ଦେଖନ୍ତୁ ବିଲ ସବୁ କେଉଁଭଳି ଭାବରେ ପୁରା ପାଣି ଚାରିଆଡ଼େ। ବାପା ବର୍ତ୍ତମାନ ମାନେ ଏତେ ଜୋରରେ ବଜ୍ରପାତ ହଉଥିଲା ଯେ ଘରୁ ବାହାରି ବି ହେଲାନି। ମାନେ ଶେଷରେ ବର୍ତ୍ତମାନ ମାନେ ଘରେ ସବୁ ମାନେ ମୋବାଇଲ ପାଇପ୍ ଘରେ ରଖିଦେଇଥିଲି। ଆଉ ଶେଷରେ ବର୍ତ୍ତମାନ ଆସିଲୁ, କାହିଁକିନା ପୋଖରୀ ପୁରା ବୁଡ଼ିଯିବ ଯଦି ମାଛ ସବୁ ବାହାରି ଯିବେ। ବାପା ଆସିକି ସେଠି ବନ୍ଧ ବାନ୍ଧୁଛନ୍ତି। ତ ଏମିତି ସବୁ ଚାଲିଛି। ଆଉ ଟିକେ ଲେଟ୍ କରିଥିଲେ ମାନେ ପୋଖରୀ ବୁଡ଼ିକି ମାଛ ସବୁ ବାହାରି ଯାଇଥାନ୍ତେ। ଏମିତିରେ ବି ବୁଡ଼ି ଯାଇଥିଲା, ପାଣି ଚାଲିଥିଲା ସବୁ ଭିତରକୁ। ଯେହେତୁ ଘଡ଼ଘଡ଼ି ମାନେ କେତେ ଜୋରରେ ମାରୁଛି ଦେଖିପାରୁଥିବେ, ତ ସେଇଥିପାଇଁ ମାନେ କେହି ଆସିନଥିଲେ। ତ ବର୍ତ୍ତମାନ ବାପା ଆସିକି ମାନେ ବାନ୍ଧୁଛନ୍ତି, ବନ୍ଧ ସବୁ ବାନ୍ଧୁଛନ୍ତି, ମାନେ ମାଛ ସବୁ ବାହାରି ଯାଇଥାନ୍ତେ। ଆଉ ତ friends, କିଛି ଦିନ ପୂର୍ବ ଦେଖିଥିବେ ଆପଣମାନେ, ଏଇଠି ଆମ୍ବ ଖୁଣ୍ଟିବା ପାଇଁ ଆସିଥିଲୁ। ଏବେ ଦେଖନ୍ତୁ ଏଠି କେଉଁଭଳି ପାଣି, ପୁରା ଫୁଲ୍ ପାଣି, ପୁରା ସବୁଆଡ଼େ ଖାଲି ପୋଖରୀ, ବର୍ତ୍ତମାନ ଚାରିଆଡ଼େ ପୋଖରୀ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର ଗାଡ଼ି ଦୁଇଟି ବର୍ତ୍ତମାନ ଫସିକି ରହିଛି ଏଇ ବର୍ଷାରେ। ବର୍ତ୍ତମାନ ବାପୁନ, ସେପଟେ ତମ ବାତ୍ୟା ହେଇଛି ନା କଣ ହେଇଛି?
ବାତ୍ୟା, ଘଡ଼ଘଡ଼ି, ବିଦ୍ୟୁତ ସହିତ ଅନେକ ପ୍ରକାର।
ଆଜିର ଯୋଉ ବଜ୍ରପାତ ମତେ ମୋ ଲାଇଫରେ ମୁଁ କେବେ ଦେଖିନି।
ମୁଁ କା ଦେଖିନି।
ଦେଖିଲି ନା?
ମୁଁ ଜନ୍ମ
ମାନେ ମୁଁ ଡରିକି ମୁଁ ଯାଇଥିଲି ମାର୍କେଟ, ଗୋଟେ ଜାଗାରେ ଥିଲି, ମାନେ ଆସିଛି, ତାପରେ ଘର ଭିତରେ ଆମେ ବାହାରିନୁ। ତ ଆପଣମାନେ ଦେଖିଥିବେ, ପୁରା ଡାଇରେକ୍ଟ ଦେଖିଲି ଯେ ବର୍ଷାରେ ସବୁ ପୁରି ଯାଇଛି ପାଣି। ତ ତା ପୂର୍ବରୁ ଟୋଟାଲ ଘରୁ କେହି ବାହାରି ନାହାନ୍ତି, ଏତେ ଜୋର ବଜ୍ରପାତ। ତ ପୋଖରୀ ସବୁ ଗୋଟେ ଘଣ୍ଟାରେ ବୁଡ଼ିଗଲା। ତ ବର୍ତ୍ତମାନ ଗାଡ଼ିଟା ମୁଁ ସେଇଠି କାଢି ଦେଇଥିଲି, ଗାଡ଼ି ବର୍ତ୍ତମାନ ବାହାରେ, ଗାଡ଼ି ପୁରା ଦବି ହେଇଛି ଅଧେ। ଗାଡ଼ି ବାହାରିବ କି ନାହିଁ ମୋ ଡାଉଟ୍।
ଚାବି ରଖିଥିବେ ଭିତରେ, ଦେଖ ଆର ଗାଡ଼ି ଚାବି ଅଛି।
ବାହାରିଗଲା ନା? କଣ କରାଯିବ? ଗୋଟେ ଦିନ ଶୁଖିବ। ତମେ ସବୁ ଅଛ ପେଲିଅ, ତମେ ସବୁ ପେଲି।
ଆଉ ଗୋଟେ କାମ କରିବା, ବର୍ଷା ଯେତେବେଳେ ହଉଥିଲା ଜୋର, ସେଇ ଟାଇମରେ କାଢିଥିଲେ ବାହାରି ଯାଇଥାନ୍ତା।
ହେଇଥାନ୍ତା।
ଆଉ
ଇଟା ଦେଇଦିଅ, ଚାରି ପାଞ୍ଚଟା ଇଟା ଚକରେ ଦେଇଦିଅ।
ଏବେ
ପୁରା ଦିଟା ଚକା ଦବି ଯାଇଛି ପୁରା।
ଦବି ଯାଇଛି ନା, ଆଉ କାଢ଼ନି।
ପୁରା ଟୋଟାଲ କାଦୁଅ ମତେ ହେଇଛି।
ପୁରା ତଳକୁ ଖସିଯିବ।
ସେଇ ରୁନାକୁ ଏକଲା ପେଲିବ।
ଏବେ କାଢ଼ନି, ଏବେ କାଢ଼ନି।
ଦେଖୁଛ ନା ଚକାଟା ପୁରା ଚକା ଏପଟେ ଗଳି ଯାଇଛି ତ ସେପଟେ ବି ଗଳି ଯାଇଛି, ପୁରା ଅଧା ଅଧି ତଳକୁ ପଶି ଯାଇଛି। କଣ କରିବା?
ଲଗେଇକି ଫେର ପଟା ଦବାକୁ ପଡିବ।
ନା କାନ ନା।
ହୁଁ।
ସେ କାଲିକି ଶୁଖିଯିବ।
ହଉ ଦେଖିବା, ପଳନ ଦେଖିବା, ଏକାଥରେ ଧାସିମି ଦେଖିବା।
ନା ନା ପିଣ୍ଟୁ ଭାଇ, ବହୁତ ମାରିବ ଆହୁରି।
ହଁ। ଖସିକିନି ଗଳିଯିବ ନା?
ଦବିଯିବ, ଜଗ୍ ବି ଲଗେଇ ପାରିବନି। ଫେର ଟେମ୍ପୁଲି ଡାକି ଫେର ଉଠିବ। ଆଉ କିଛି ବାଟ ଅପସନ୍ ନାହିଁ ତମର। ଏବେ ଯାହା ଅଛି ଠିକ ଅଛି, କାଲି ଆରାମରେ ଜଗ୍ ନଗିବ, ପଟା ଦିଟା
ରୁହ, ଦେଖିବାର ଚାନ୍ସ। ତମେ କଣ ଏତେ ହେଭି ହେଭି ଟୁକା ଦି ଚାରିଟା ଅଛ, ପେଲି ଦବ, ପେଲି ପାରିବନି ନା?
ପେଲିଲେ ହବନି।
ଦବୁଛି, ପୁରା କାଦୁଅ ହେଇଗଲା। ଏ ଦବିଗଲା ପୁରା, ବାହାରିବନି।
ଦବିଗଲା।
ହଁ, ପୁରା ଦବିଗଲା।
ଇଟା ଫିଟା ଆଣି ପକଉନ ଦେଖିବା ତଳେ ଇଟା।
ଇଟା।
କଣ ହେଲା? ଦବିଗଲା।
ହୁଁ।
ବେଶୀ ଦବି, ମୁଁ କହୁଥିଲି ନା।
ଇଟା ଦେଲେ ହବ ନା, ଇଟା ଦି ସାଇଡ ଇଟା ଫିଟା ଥରେ ପକେଇଦେଲା ପରେ, ପିକଅପ୍ ନେଇଗଲା ପରେ ଧାଟିକିଣି ବାହାରିଯିବ।
ମୁଁ କହୁଥିଲି ନା ଆଗରୁ।
ଚକାଟା ସୁନ୍ଦର ଦିଶୁଛି।
ସେପଟ ଦେଖିବା, ସେପଟ।
ସେପଟେ ବୁଲି।
ବଡି ନାଗିଗଲାଣି, ଦେଖିପାରୁନୁ ନା? ସେପଟେ ସାଇଡ ବଡି ନାଗିଗଲାଣି।
ବଡି ଲାଗିଗଲାଣି।
ଦେଖୁନ ପାରୁନୁ କେତେ ସିଏ
ନା।
ଗେଟି ଫେର ଦିଟା ପକେଇଦେଲେ ବାହାରିବନି ନା?
ଏସ୍।
ଏହେ, ପୁରା ମାନେ ଲାଗୁଛି ଟାୟାରଟା ମୋର ଏଇ କଲର।
କଲର ଦିଆହେଇଛି।
ଇଏ ବାହାରିବ ନା ମତେ?
ଏବେ କିଛି କରିକି ବି କରିପାରିବେନି।
ପାରିବେନି।
ନା।
ପୁଣି ଯଦି ରାତିରେ ବର୍ଷା ହବ ତ ଦବିଯିବ ପୁରା।
ହଉ, ଗୋଟେ କାମ, ଦି ଡବଲ ଡ୍ରାଇଭର ଥିଲେ ଏଇଟା ଲଗେଇ ସେ ଗାଡ଼ିଟା ଟାଣିଥାନ୍ତା ଟିକେ, ଆଗକୁ ଟାଣିଥିଲେ ସେପଟେ ଗିୟର ହେଇଥାନ୍ତା, ବାହାରି ଯାଇଥାନ୍ତା। ହଁ।
ଯେତିକି କାଦୁଅ ଅଛି।
ଫାଇନାଲ ବାହାରିଥାନ୍ତା।
ତାଠୁ ଆହୁରି ବେଶୀ
ଟିକେ ପେଲି ଦଉନ ଟିକେ, ଚାରି ଜଣ ଭିନ୍ନ ଟିକେ ହେଇଯିବ। ଟିକେ ଖାଲି ହାତ ନଙ୍କା ଦେଖିବ, ବାହାରି ଆସିବ, ସତରେ ବାହାରି ଆସିବ।
ସେ କହୁଛନ୍ତି ଦେଖ ନଗଦ ହବ, ତାଙ୍କର ହେଇଗଲା ଭଲ କଥା, ଚାଲ। ଏ ଜୁତା।
କିଏ ଜାଣିଥିଲା ନା ବର୍ଷାଟା ଏମିତିଆ ହବ ବୋଲି?
ବର୍ଷା ଯେତେବେଳେ ହେଲା ତମେ ଏଇଠି ଥିଲ ନା, ଆସିକି ସେଇ ଟାଇମଟା କାଢିବା କଥା।
ହଁ, ସେତିକି।
ପେଲ ଦେଖ ଦେଖ।
ଥରେ ତ ଥରେ ଦେଖିବା।
ପେଲିଲେ ହବନି ଏଇ।
ଥରେ try
କଣ ଯା, ଶାବଳ ଅଛି ନା, ନେଇକି ଆ ଫାଷ୍ଟ ଏଇଠି ଖୋଳିବା।
ବେଶୀ ଗଳିଯିବ କାଳେ। ଦି ଜଣ ଦି ଜଣ ଦେଖିବା, ଦି ସାଇଡୁ ଟିକେ ତାକତ ଦିଅ, ମୁଁ ମାରୁଛି ଏକାଥରେ ଗିଅର, ଦେଖିବା।
ଯା ଯା, ଏପଟେ ଯା, ସେପଟେ ଯା, ଏଠି ଲାଇଟ୍ ଫାଇଟ୍।
ପୁଣି ବଡ଼ ଅଛି।
ହଁ, ଯିବ ଯିବ ଯିବ।
ଆଇଲା ନା ଟିକେ ଆଣିବ।
କଣ ଇଟା ନେଇଯା ଦୌଡ଼ି, ଆଉ ଯୋଉ ପଛକୁ ଆସୁଛି ସେଇ ଇଟାରେ ଯାଇକି ଚଢିଯିବ ଆରାମସେ। ଭାଇ, ସେଇ ଲାଲ ଇଟା ନେଇଯା।
ଘୁରୁଥିବ ତ ରେଣ୍ଡମ।
ଘୁରୁଛି, ଗଳି ଯାଉଛି, ଘୁରୁଛି, ଗଳି ଯାଉଛି।
ଟିକେ ତଥାପି ଉଠିଥିଲା ସେଇ ପଟା ବୋଧେ ବେଶୀ ଗଳି ଯାଇଛି ମତେ ଲାଗୁଛି।
ତୁ ଯା ପଛରେ ନେଇକି ନଗା, ସେ ଗଡ଼ିକି ଯାଉନ ପଛକୁ, ସେ ଯାଇକି ଇଟାରେ ଚଢିଯିବ।
ଏପଟା ସବୁ ଅଛି।
ଦବୁ ନା।
ଯା, ଏଇଭଳିଆ ନଗା ପଛରେ ସେପଟେ।
ସେପଟେ ଏତେ ଗଳିନି ଗଳିନି।
ସେପଟେ ତ ଉଠି ଯାଉଛି, ସେପଟେ ଗଳୁନି, ଏଇପଟେ ଗଳୁନି।
ପିଣ୍ଟୁ ଭାଇ, ଏଇ ଇଟାରେ ଚଢି ପାରିବନି ବେକ୍ କରିକି?
ହଁ।
ଇଟାରେ ଚଢି ପାରିବ?
ହଁ।
ଚଢିଗଲେ ଆମେ ସେଇପଟେ ଇଟା ଆଗରୁ ପକେଇଦେଲେ ଆରାମସେ ଚଢିବ। ପକେଇଲୁ ନା? ହେଇଯିବ, ଛଡ଼ା ବନ୍ଦ କରେ। ଏଇଠି ମାଟି ସଫା କରିଦେଲେ ପଳେଇଯିବ।
ଏଇଠି ଯୋଉ ଅଟକି ଯାଉନି ଆସି। ଜଲ୍ଦି।
ପରିସ୍ଥିତି ଆଜି ପୁଣି ଚେନ୍ ପୁଲି ଡାକିକି ଟାଣିବାକୁ ପଡ଼ିବ ଜଣା ପଡୁଛି ନା କଣ?
ନହେଲେ ଟ୍ରାକ୍ଟର ଥିବ ତମ ଆଗରେ ଦେଇନ ହୁକ ଟାଣିବ। ଟ୍ରାକ୍ଟର ନଗେଇଲେ ଆରାମରେ ବାହାରିବ।
ନା, ଗୋଟେ କାମ କରିବା, ଓରାର ଲଗେଇଦବା ଏଟା।
ଓରା ଦେଲେ ଟିକେ ଡବଲ ପ୍ରେସର ହବ, ଡ୍ରାଇଭରଟେ ଦରକାର ନା।
ନା, ସେଟା ପ୍ରେସର ହବନି।
ହଁ, କିଛି ନହେଲେ ବି।
ହୁଁ, ଏଇ ଇଟା ଫିଟା ବରଂ ଚଳିବ।
ବୁଟ ଲକ୍ କରିଦେ, ସେ ବୁଟଟା ପେଲିଲା ବୁଟ ବାହାରିବ।
କୋଉଟା, ଏଇଟା ନା?
କାଇଁ, କୋଉଠି ବାହାରିବ?
ପେଲୁଥିଲେ ବା ବାହାରିଗଲା ବୁଟ, ଲକ୍ କରିଦେ।
ନା, ସେଇଟା ଧରିକି ଟାଣି ଦେଇଥିବ।
ସବୁ ପଛକୁ ହେଇଯିବ। ପଛକୁ ଚାଲ, ସବୁ ପଛକୁ।
ଚାଲ।
ଯିବା।
ହଁ, ଯିବ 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 ଯିବ।
ଆଉ ଖସେଇବନି। ଖସେଇବ, ମନା କର, ଖସେଇବନି।
ଇଟାଟା ଲଗେଇ ଦିଅ ପଛରେ କରିଦିଅ। ଯାଉ ଶଳା।
ଟିକେ ଆଇଛି।
ହଁ, ଆଇଯାଇଛି। ଆଉ ଥରେ ନେଇଯାଅ ବାହାର।
ହେଲା, ସେପଟ ଠିକ ହେଇଯିବ।
ସେପଟ ଠିକ ନା କଣ?
ହେଲା, 1 2 3।
ଆଉ ଗୋଟେ ଝଟକା ମାର। ପଳେଇ ଯାଅ, ଯାଅ ଯାଅ ଯାଅ, ଟାଣିକି ଯାଅ ପୁରା।
ହାଲକା ହାଲକା। ରହିଥା ରହିଥା, ଉଠିଗଲା, ରହିଥା ରହିଥା। ପୁରା ଟୋଟାଲ ମୁଁ କାଦୁଅ ହେଇଗଲି।
ଏଇଠି ଟିକେ ଭିଡିଓ ବନେଇକି ହେଇଗଲି। ନା।
କେତେ ଗଳି ଥିଲା। ଧନ, ଉପରକୁ ପଳା।
ବେଶୀ ସ୍ପିଡ ଦବ ମାନେ ସେ ସ୍ଲିପ୍ ଖାଇଯିବ ପୁରା।
ଚାଲ।
1 2 3।
ତମେ ସିଆଡ଼ି କାଟିବ ମନ୍ଦିର ଆଡ଼ି।
ହାଲକା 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 ହାଲକା।
ଟାଣୁଛି। ଏପଟକୁ।
ବାଲି ପକେଇ ଦିଅ।
ଇଏ କରି ଚକା ଧୋଇଏ କି?
ନା, ଇଆଡ଼େ ଟାଣୁଛି, ଇଆଡ଼ିକି ପଳେଇ ଆସୁଛି, ଇଏ ଚକା ଖସି ନା ପଳେଇ ଆଉ।
ନା, ପଳେଇ କେତେ କେତେ ଟାଣୁ?
ଇଆଡ଼ିକି।
ପଳେଇ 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 ପଳେଇ। ବୁଟରେ ଆସିବ, ପଛରେ ଟିକେ ଖାଲି ଚାଲ।
ଚକା ଖସୁଛି ଇଆଡ଼ିକି।
ଖସିଲା କଣ? ଉପରଟା ଟିକେ ଷ୍ଟ୍ରଙ୍ଗ ଅଛି, ସେ ଉପରଟା ଷ୍ଟ୍ରଙ୍ଗ ଅଛି, ଏଇଟା ଟିକେ ମାଇଲା।
ନା, ଏଠି ଇଏ ପଡିଛି ପରା।
ପଡିଛି, ଗୁଡି ପଡିଛି, ସେଇ ଯୋଉ ଚକାର କାଦ ଲାଗିଲା।
ଏଇଠୁ ଖସିଲା ପୁରା, ଏଇଠୁ ଚକାଟା ପୁରା ଖସିଲା ଇଆଡ଼ିକି।
ନା, ମେନ୍ ସେ ଯୋଉ କାଦ ଲାଗିଲା।
ଖାଉଛି ଆମେ। ମୋ ଜୁତାଟା କୋଉଠି ଅଛି?
ହଁ, ପୁରା ମୁହଁକୁ ଛାଡ଼ିଲା ଆମର କାଦ। ଏଇଟା ଫାଷ୍ଟ କାଲେ, ତାପରେ ଗେଟ୍ ଏଇଠି ଇଟା ଦେଲା ପରେ ଯାଇ ଉଡ଼ିଲା ପୁଣି।
ମା, ଏଇଟା ପୁରା ମାନେ
ଖୋଳି ଦେଇଛି ପୁରା ଏଠି। ସେପଟେ କମ ଟିକେ ଥିଲା ମାଟି।
ଏଇ ଇଞ୍ଜିନ ଲାଗିଛି ଏଇଠି, ଏଇବା ଇଞ୍ଜିନ ତା ଇଏଟା ଗଳିଛି ଏଇଠି, ଏ ଦେଖୁନ, ଇଞ୍ଜିନଟା ଗଳିଛି। ହେ ପ୍ରଭୁ, ଉଠିଗଲା ଇଏ, ଦେଖ ଯାଇଛି ପୁରା।
ଠିକ ଅଛି।
ଏଇଠୁ ବୁଲେଇଦେଲା ଚକାଟା ପୁରା।
ସେ ପ୍ରଥମରେ ଏଠି ବୁଲୁଥିଲା କାମ।
ଦେଖୁନ ଗାଡ଼ି କେଉଁଭଳି ଭାବରେ ଏଇପଟରୁ ଆସିକି ସ୍ଲିପ୍ କରି କରି ୟା ଭିତରେ ପୋଖରୀକୁ ବି ଯାଇଥାନ୍ତା। ଏଇଠୁ ବେଳ ଭଲ, ଏବାଟେ ଉଠିକି ପଳେଇଲା। ଇଏ କୋଇ କି ଚକଲ ଏଇଟା? ନିଅ, କ୍ରିମ୍ ଟିକେ ମାରିଦିଅ। ବାଲ୍ଟିଏ ପାଣିଲା କଣ ହବ ବୋଉ?
ଖାଲି ଟିକେ ଉଦାଟା ଟିକେ ଛାଡ଼ିଯିବ।
ହଁ।
ସେ ପ୍ରେସର ମାରିଲେ ଯାହା ବାହାରିବ, ସେ ବାଲ୍ଟି ପାଣି କାମ ନାହିଁ, ସେ ପୁରା ହେଭି ପ୍ରେସର।
ହଁ।
କୋଉଠି କାଟିଲାନି?
ପୁରା ଗୋଟା ପୁରା ହେଇଯାଇଛି। ମୁଁ ଗାଧେଇବା ପଡ଼ିବ, ନହେଲେ ହବନି।
କିଛି
ପ୍ୟାଣ୍ଟ ଗୋଟେ ମୋବାଇଲ ଅଛି।
ମୋବାଇଲ ଅଛି।
ପ୍ୟାକେଟ ମୋବାଇଲ।
ବେଳ ଭଲ ଆଜି ମିସ୍ତ୍ରୀ ସବୁ ଥିଲେ, ଆଉ ନହେଲେ ଆଜି ଗାଡ଼ିଟା ପୁରା ଫସି ରହିଥାନ୍ତା।
ତାପରେ ରାତିରେ ଯଦି ବର୍ଷା ଜୋର ହେଇଥାନ୍ତା, ସେ ଆହୁରି ଦବି ଯାଇଥାନ୍ତା।
ଆଉ ଗାଡି ବାହାରିଥାନ୍ତା।
ପୁରା ଦବି ଯାଇଥାନ୍ତା।
ଛାଡ଼, ଆଜି ତମର ଗୋଟେ ଗୋଟେ ଏକ୍ସଟ୍ରା ମଜୁରୀ ହେଇଗଲା।
ଆଜି ଭଲ ଅଛି।
ହଁ। ହଉ ଚାଲ, ମାର୍କେଟ ଟିଫିନ ଫିଫିନ ଖାଇକି ଯିବ। ଯିବା ରୁହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ବର୍ତ୍ତମାନ ମିସ୍ତ୍ରୀ ବାବୁଙ୍କୁ ଟିଫିନ ଦେଇକି ବର୍ତ୍ତମାନ ଆସିଗଲି। ମାମୁନି, କେତେଟା ମାଛ ଧଇଲୁଣି?
ଖାଇଥିଲି।
ହଁ, ସନ୍ଧ୍ୟା ପୁର ଆସିକି ବୁଲୁଛୁ। ମାମୁନି ଦେଖ, ଟର୍ଚ ଧରି ବୁଲୁଛି ମାଛ ଧରିବ ବୋଲି। ତ ବାପୁ ସବୁ ଆଉ ବାପଟେ ଦେଖନ୍ତୁ ସବୁ ଏପଟେ ମାଛ ଧରିକି ସନ୍ଧ୍ୟା ପରେ ଏଇ ଯୋଉ ପୋଖରୀ ସବୁ ଯୋଉ ବର୍ଷା ହେଇଗଲା, ମାଛ ଉଠୁଛନ୍ତି ସମସ୍ତେ ଏଠି ମାଛ ଧରୁଛନ୍ତି। ଆଉ ହଉଛି ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ବାପୁନୁ କେତେଟା ମାଛ ଧରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ପଳେଇ ଆସିଲି ଏଇଠିକି ଖୁଡ଼ିଙ୍କ ଘର। ଚାଲନ୍ତୁ ଦେଖିବା। ଖୁଡ଼ି ବର୍ତ୍ତମାନ ବର୍ଷା ହେଲା ପାଖରୁ ଖାଲି ଟର୍ଚ ଧରିକି ବୁଲୁଛନ୍ତି ନା ପରା। ଏଇଠିକି ଆଉଛନ୍ତି ମାଛ। ଏଇଠି କେତେଟା ଧରୁଛ ଖୁଡ଼ି? ଏଇଠି ତିନିଟା। ବେସ୍, ମାନେ ଏମିତିଆ ମାଛ ଯେ ବର୍ଷା ପାଗ ପୁରା ଡାଇରେକ୍ଟ ଘରେ ଆସିକି ଧରା ଦଉଛନ୍ତି। ବାପୁନୁ, ଦେଖିଆନି କେତେଟା ମାଛ। ମାଛ ମାନେ ବର୍ଷା ହେଲେ ଆଉ କିଣିତେ ପଡେନି, ଡାଇରେକ୍ଟ ଘରେ ଆସିକି ଧରା।
ମନ ହବ ଖାଇବି ଦୁଆର ମୁହଁରେ।
ଏସ୍, ତ ଦେଖିପାରୁଥିବେ ପୁରା ଦୁଆର ମୁହଁରେ ଆସି ମାଛ ସବୁ ପହଞ୍ଚିଲେ। କୋଉ କେବଳ ଏଇ ମାଛ ହିଁ କେବଳ ବର୍ଷା ହେଲେ ସେ ଆପେ ପଳେଇ ଆସିବେ ଘରକୁ, ରୋଷେଇ କର, ଖାଅ। କୋଉଠି?
ଏ ଚତୁର୍ମାସିଆ ଆଉ ଯେତେ ମନ ହବ ନେଇ ଆସି ନାଦି ଖାଇବି।
ବେସ୍, ଘଡ଼ଘଡ଼ି ମାନେ ମୁଁ ବି କେବେ ମୋ ଲାଇଫରେ ଦେଖିନି ଏଭଳିଆ ଘଡ଼ଘଡ଼ି। ବା ଶୋଇ ପଡୁଛ ନହେଲେ ପୁରା କରେଣ୍ଟ ପଳେଇଲା। ମୁଁ ଯାଉଛି। ଖୁଡ଼ିରେ ଆହୁରି ଲୋଭ ଅଛି, ଆହୁରି କହିଲା ଦେଖିବା ଦୁଆର ମୁହଁର। କାଲିକି ତୁ ଏଇଖିନା କଢା ବସଉନୁ, ଆସିକି ଡାଇରେକ୍ଟ କଢାରେ ପଡିବ।
ଭାଜି ଦିନ କାଲି ଆଣି ଖାଇଦ।
ଏଇଠି ମାରିଦେଲା ବେଳକୁ ଡାଇରେକ୍ଟ ଏଇଠି ମାରିଦେଲା ବେଳକୁ ଏଇଠି ଡାଇରେକ୍ଟ ଚଢି ଯାଉ ଏଇ ଆଡଜଷ୍ଟ ଭିତରେ।
ହଁ, ଏଇ ପାଖକୁ ତା ନାଗି ପୁରା। ମାରିଦେନେ ଦାଣ୍ଡ ଖୋଜିଲା, ଦାଣ୍ଡ ନାହିଁ, ଖଳା ପଟେ ମାରିଲା ଟର୍ଚ। ଗୋଟେ
ସେଇଠି ଉଡ଼ିଲ ଆଉ ଆଁ? ଦେଖିବା ଏପଟେ ଆଉ ମାଛ ଅଛନ୍ତି କି କ'ଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଏମିତି ଏକ ଦିନ ବର୍ଷା ହବ ମାନେ ଯୋଉ ମାଛ, କୋଉ ମାଛ ସବୁ ଆପେ ଉଠିକି ପଳେଇ ଆସିବେ। ତ ରୂପା ଖାଲି ଧରିଛନ୍ତି 10ଟା କୋଉ। ହଁ, ସେ ବର୍ଷା ଛାଡ଼ିଲା ପାଖରେ ସେ ବୁଲୁଛନ୍ତି ଟର୍ଚ ଧରିକି। ହଁ ନା?
ନା, ମିଛ କଥା କହୁଛି, ତମକୁ ଡାକିବାକୁ ଆସିଛି। ମୁଁ କଣ ଭାବିଲି ମାନେ ମୁଁ ଏଇଥିପାଇଁ ମାନେ ତମେ ଗଲ ନା ବାପୁ ନିଅନ୍ତି ମାନେ ଏକୁଟିଆ ଆସିବ କାଳେ ଡର ହୁଅନ୍ତି, ସେଥିପାଇଁ ଟର୍ଚ ନେଇକି।
ହଁ। ମାମୁନି, କେନ୍ତା ଲାଗୁছে ଚିକେନ? କେନ୍ତା ଲାଗୁছে ଚିକେନ କା ଝୋଲ ଏ ବର୍ଷା ପାଗକୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସେପଟେ ବର୍ଷା ପୁରା ଟୁପୁରୁ ଟୁପୁରୁ ହେଇ ବର୍ତ୍ତମାନ ପଡ଼ୁଛି କେଉଁଭଳି ଭାବରେ। ଆଉ ତାହା ସହିତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଚିକେନ ଝୋଳର ମଜା। କୁସୁମା, ଟିକେ ପଚାରିଦେଲ କେମିତି ଲାଗୁଛି?
କେମିତି ଲାଗୁଛି?
କେମିତି ଲାଗୁଛି ପଚାରୁନ, କେମିତି ଲାଗୁଛି?
କେମିତି ଲାଗୁଛି?
ତମକୁ କେମିତି ଲାଗିଲା କୁସୁମା? କୁସୁମା, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପାଗରେ ବର୍ତ୍ତମାନ ଚାଲିଛି ଚିକେନ ଝୋଳର ମଜା। ତ ଓକେ, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.
ଦେଖିପାରୁଥିବ କେଉଁ ଭଳି ପଡ଼ିଛି ମାଟି, ମାନେ ବାହାର ଲାଗିଥିବ 10 କିଲୋ ମାଟି।